ରାଣ୍ଡ ଆଣ୍ଠୁ କୁଡ଼ି ଘଇତା ଖାଇ ଏଇଲ ହେଇଲ ଛତରି। ଆଲୋ, ବିଛା ମନ୍ତର ନ ଜାଣି ସାପ ଗାତର ହାତ ପୁରଉଛୁ। ହେଇଠି ଅନେଇଲୁ, ତୋ ଜୀବନ ନେଇଯିବି ଲୋ ରାଣ୍ଡ। ହେଇରେ ହେଇରେ ଛତରା, ହେରେ ତାକୁ ପୁରା ଭଲ ପାଉଛୁ, ତାକୁ ସେମିତି କ'ଣ ରାଗିକି କହୁଛୁ? ଏମିତି କହ, ଏ ଗୁନୁ, ଏ ଧନ, ଏ ଟୁନୁ, ମୋ ପୁଚୁ, ଇଏ ଏମିତି କହିବୁ ନା। ଆଉ ଯୋଗଣିଖିଆ ଆମ୍ବୁଲ ବୋଲି ଚାଟି ପକାରେ ଯୋଗଣିଖିଆ। ଯା ହେରେ ତଳ ମୁହାଁ ତମ୍ପ, ଆରେ ଯାଉନୁ, ତାକୁ ସାଙ୍ଗରେ ନେଇକି ଯା। ମୋ ବାପା କହିଛନ୍ତି ତାକୁ ଘରେ ଛାଡ଼ି ଦେଇକି ଆସିବୁ। ହେଲେ ଛତରି, ଇଏ ଯୋଗଣିଖିଆକୁ ବିଶ୍ୱାସ କରିବୁନି, ୟାର ପାଠକୁ ବସ୍ତାନି ଅଧିକା। ଇଲ ଶାଶୁ ମାରୁଥାଏ ବୋଉକୁ, ବୋଉ ଛାର ଖାଇ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ହଇଲ ଛତରି, ବାଘ ବେକରେ ତୁଳସୀ ମାଳ ପକେଇଦେଲେ ସେ କ'ଣ ଘାସ ପତ୍ର ଖାଇବ ନା? ତୁ ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣା ଟାଣିଦେଲେ ମଉନାବତୀ ହେଇଯିବୁ ବା। କାହିଁକି ଏମିତି ନିଜକୁ ନିଜେ ମାରି ହଉଛୁ ବା? ହେଇଲ ତ ବାପା ବୋଉ ତ ଭାରି ଫୁଟାଣି କରି କହୁଛନ୍ତି, ଆମେ ଆମ ଝିଅକୁ ସବୁ ସଣ୍ଠଣା ଶିଖେଇ ସାରିଲୁଣି। ଆଇଲୁ ଆଇଲୁ, ଅସଲ ସଣ୍ଠଣାଟା ଶିଖିଛୁ କି ନାହିଁ ଟିକେ ଦେଖିବା। ଆ ଦିନ ସାରା କାମ କରି କରି ଗୋଡ଼ ହାତ ଗୁଡ଼ାକ ଖାଲି ଘୋଳା ବିନ୍ଧା ହଉଛି। ଆଇଲୁ, ମୋ ଗୋଡ଼ ହାତ ଟିକେ ମୋଡ଼ିଦେଲୁ। ମୋଡ଼ା ଘଷା ଆସେନି, ମୁଁ ଶିଖେଇ ଦେବି। ଶୁଣୁ, ତୋର ଏଇ ନରମ ନରମ ଆଙ୍ଗୁଠିରେ ମୋ ଗୋଡ଼ର ଆଙ୍ଗୁଠି ଗୁଡ଼ାକୁ ସବୁ ଏମିତି ମୋଡ଼ିଦେବୁ। ଆଲୋ, ଏମିତିରେ ଛାନିଆ ହଉଛୁ କ'ଣ ବା? କହିଲା ମୋଡ଼ା ଘଷା ଆସେନି। ଚାଲିଛି ତ ନାଟକ, ହାଉସଫୁଲ୍ ଚାଲିଛି। ଏଟା ଝିଅର ବାପ ପଡ଼ିଛି, ଗୋଟେ ସମ୍ପୂର୍ଣ୍ଣ ନିଆରା ନାଟକ। ଏ ନାଟକ ବର୍ତ୍ତମାନ ଘଟୁଥିବା ଘଟଣାକୁ ନେଇକି ସେ ନାଟକ ଗୋଟେ ସମ୍ପୂର୍ଣ୍ଣ ନିଆରା। ଏଭଳିଆ ନାଟକ ବହୁତ ପାର୍ଟି କରୁଛନ୍ତି, ଇଏ କରୁଛନ୍ତି, ଇଏ ଗୋଟେ ସମ୍ପୂର୍ଣ୍ଣ ନିଆରା ନାଟକ। ଆମେ ଏପର୍ଯ୍ୟନ୍ତ ଯେତେ ପେଣ୍ଡାଲ କରିକି ଆସିଲୁଣି, ସମସ୍ତଙ୍କର ଗୋଟେ ସମସ୍ତେ କହୁଛନ୍ତି ଏ ଗୋଟେ ନିଆରା ନାଟକ, ମାନେ ଯାହା ଯୁଗ ଉପଯୋଗୀ ନାଟକ, ଯାହା ଏଇ ବର୍ତ୍ତମାନ ସମାଜରେ ଘଟି ଚାଲିଛି ସେଇ ଘଟଣାକୁ ନେଇକି ନାଟକ ବଢ଼ିଆ ହେଇଛି। ମୁଁ ଗୋଟେ ଝିଅର ବାପ। ଗୋଟେ ବାପଟା ତା ଝିଅକୁ ସବୁ ସ୍ୱାଧୀନତା ଦେଇଦେଉଛି, ତୁ ବୁଲ, ଖେଳ, ଯାହା କର ସବୁ ତା ପାଇଁ। ପାଠ ପଢ଼ୁଛି, ଭଲ ଫାଇଟିଂ କରୁଛି, ସବୁ କରୁଛି, ଇଏ କରୁଛି। ହଠାତ୍ ତାକୁ ଯେଉଁ ସ୍ୱାଧୀନତା ଦେଇ ଦେଇଛନ୍ତି, ରାତି ଅଧରେ ସେ ଯାଇଛି, ମଦ ପିଇବୁ? ବାପାକୁ ପଚାରିଲା, ହଁ ବାପାଟା କହୁଛନ୍ତି ଟିକେ ମଦ ପିଇଦେ, ସିଗାରେଟ୍ ଟାଣିବୁ, ହଉ ଟିକେ ଟାଣିଦେ। ଏମିତି ଯେଉଁ ସ୍ୱାଧୀନତା ଦେଇଦେଲେ, ସିଏ ଯାଉଛି ଗୋଟେ ଦୁର୍ଗା ଭସାଣିକି। ଭସାଣିକି ଯାଉ ଯାଉ ସେଠି ମନ୍ତ୍ରୀ ପୁଅ ତାକୁ ଗଣଧର୍ଷଣ କରିଦେଇଛି। ଯେଉଁ 4-5 ଜଣ ଗ୍ୟାଙ୍ଗ ରେପ୍ ହେଇଯାଇଛି, ସିଏ ଆସିକି ପହଞ୍ଚିଲା ପରେ ଯେଉଁ IIC ତା ବାପ ପାଖରେ ପହଞ୍ଚି, ବାପ ଦେଖୁଛି କ'ଣ ହେଇଛି ନା ଏଇଭଳିଆ ଝିଅ ତ ନିଶାରେ ଅଛି, ତାକୁ ମନ୍ତ୍ରୀ ପୁଅଟା ରେପ୍ କରିକି ତା ସାର୍ଟଟା ଘୋଡ଼େଇକି ତାକୁ ଛାଡ଼ି ଦେଇଛି। କାହିଁକି ନା ଏକୁ ସେ ଜେଲରେ ପୁରେଇଥିଲା ମନ୍ତ୍ରୀ ପୁଅଟାକୁ, ତା ରାଗଟା ସୁଝେଇବା ପାଇଁ ତା ଝିଅଟାକୁ ରେପ୍ କରିଦେଇଛି। କରିସାରିଲା ରିଭେଞ୍ଜ ନେବା ପାଇଁ କରିଛି। କରିସାରିଲା ପରେ ସିଏ ସମସ୍ତେ କହୁଛନ୍ତି, ତା ମାଆ କହୁଛି ତାକୁ ନେଇଯାଅ ଥାନାକୁ, ତାକୁ କେସ୍ କର। ସେ ମନ୍ତ୍ରୀ ପୁଅ କହିଲେ କ'ଣ ହେବ, କେସ୍ କଲେ କ'ଣ ହେବ? ଯେ ମୁଁ ଚାକିରି କରିଛି, ଚାକିରି ଜୀବନ ଭିତରେ ଗରିବ ଲୋକ କେସ୍ କଲେ ତାଙ୍କର କ'ଣ ହୁଏ ମୁଁ ଜାଣିଛି। ତେଣୁ ମୁଁ ଯଦି ବି କେସ୍ କରି ମୋ ଝିଅ କାଲି ସକାଳେ କୋର୍ଟରେ ଛିଡ଼ା ହେବ, ତାକୁ ଓକିଲ ପଚାରିବେ କେମିତି ଧଇଲେ, କେଉଁଠି ଧଇଲେ ତାକୁ, ଏମିତି କଲେ ମୋ ଝିଅ ସବୁଦିନ ନିର୍ଯାତନା ହେବ। ତେଣୁ ଏ କେସ୍ଟାକୁ ମୁଁ ଏଇଠି ଚାପିଦେବି। ମୋର ସେଥିରେ ଗୋଟେ ଅଛି, ଯେଉଁ ଯିଏ ରେପ୍ କରିଛି ମୋ ବଡ଼ ଭାଇ କରିଛି। ମୁଁ ଗୋଟେ ମନ୍ତ୍ରୀର ପୁଅ, ମୋ ମା ମରିଯାଇଛି, ମୁଁ ପିଲାଟି ଦିନୁ ବାପ ଭାଇଙ୍କ ସେବା କରୁ କରୁ ମୋର ଚାଲିଚଳନ ସବୁ ମାଇଚିଆ ହେଇଯାଇଛି। ଇଏ ଦୁନିଆ ବିଷୟରେ କିଛି ଜାଣିନି, କେବଳ ଶୋଧୁଛି, ଯାହାକୁ ଦେଖୁଛି ଶୋଧୁଛି। ସେଇଥିପାଇଁ ତାକୁ ଘର ଭିତରେ ଚାବି ପକାଇ ରଖିଛନ୍ତି, ତାଙ୍କ ଇଜ୍ଜତ ପଳେଇଯିବ ବୋଲି ବାହାରକୁ ଆଣୁନାହାନ୍ତି। ପସନ୍ଦ କରୁଛନ୍ତି, ତାଳି ହେଉଛି, ଲୋକ ହସୁଛନ୍ତି କଥାରେ। ସେମିତି ଗୋଟେ ନିଆରା ଚରିତ୍ର, ସିଏ ଗୋଟେ ଚରିତ୍ର ଥିଲା, ଇଏ ଗୋଟେ ଚରିତ୍ର। ଗୋଟେ କଳାକାର ସବୁ ପ୍ରକାର ଚରିତ୍ରକୁ ନିଖୁଣ ଭାବେ ଅଭିନୟ କଲେ ତାକୁ କଳାକାର କୁହାଯାଏ। ସବୁ ଚରିତ୍ର, ମୁଁ ଖାଲି ହିରୋ କରିବି ଆଉ ଭିଲିଆନ କରିବିନି, କ'ଣ କମେଡ଼ିଆନ କରିବିନି, ମାଇଚିଆ କରିବିନି, ସବୁ କରିପାରୁଥିବା ଦରକାର।